ଲଳିତ ନାରାୟଣ ମାଡ଼କାମୀ ମାଲକାନଗିରି ତଥା ଚିତ୍ରକୋଣ୍ଡା ଅଞ୍ଚଳରେ ଏକ ଚର୍ଚ୍ଚିତ ଚେହେରା। ଲୋକଙ୍କ ସମସ୍ୟା ପାଇଁ ରାତିଦିନ ଏକାକାର କରିଦିଅନ୍ତି। ସମାଜ ସେବା ଯାହାର ବ୍ରତ, ତାଙ୍କ ପାଇଁ ବା ରାତି କ'ଣ ଦିନ କ'ଣ, ଯିଏ ଯେତେବେଳେ ସାହାଯ୍ୟ ଖୋଜିଲା ପହଞ୍ଚି ଯାଆନ୍ତି ସେ। ଏଇ ଲଳିତ ହେଉଛନ୍ତି ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ତଥା ଦଣ୍ଡକାରଣ୍ୟ ଆଦିବାସୀ ଓ ବେଙ୍ଗଲୀ ଏକତା ପରିଷଦର ଜିଲ୍ଲା ସଭାପତି। ଲଳିତଙ୍କ ପାଇଁ ମାଲକାନଗିରି ଜିଲ୍ଲାପାଳ ମହୋଦୟ ଆସି ଅପହଞ୍ଚ ଦୁର୍ଗମ ଅଞ୍ଚଳରେ ପହଞ୍ଚି ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। 16 ଜୁଲାଇ 2022 ଚିତ୍ରକୋଣ୍ଡା ବ୍ଲକ ଅଧୀନସ୍ଥ କୁର୍ମାନୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସନ୍ନ୍ୟାସୀ ଗଲରୀ ଓ ଅଞ୍ଚଳର ଆଦିବାସୀଙ୍କ ଡାକରାରେ ଲଳିତ ମାଡ଼କାମୀ ପହଞ୍ଚିଥିଲେ କୁର୍ମାନୁର ଅଞ୍ଚଳରେ। ଲୋକେ ଜଣାଇଥିଲେ ତାଙ୍କ ସମସ୍ୟା। ସମସ୍ୟା ବି ଥିଲା ଅନେକ। ନିମ୍ନମାନର ରାସ୍ତାଘାଟ, ମହିଳା ହଷ୍ଟେଲ ସମସ୍ୟା, ସ୍କୁଲ ସମସ୍ୟା, ଜଙ୍ଗଲ ଜମି ପଟ୍ଟା ସମସ୍ୟା, ପାଣି ସମସ୍ୟା ଏବଂ ବାର୍ଦ୍ଧକ୍ୟ ଭତ୍ତା ଭଳି ଅନେକ ସମସ୍ୟା। ଜନସାଧାରଣ ଏକ ଲିଖିତ ଦରଖାସ୍ତ ଲଳିତଙ୍କୁ ଦେବା ସହ ଜିଲ୍ଲାପାଳ ମହୋଦୟଙ୍କୁ ଦେଇଥିଲେ। ଲଳିତ ମାଡ଼କାମୀ ସ୍ଥାନୀୟ ବାସିନ୍ଦାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଜିଲ୍ଲାପାଳଙ୍କୁ ଏହି ଅପହଞ୍ଚ ଏରିଆକୁ ଆଣି ସମସ୍ୟାର ସମାଧାନ ନିଶ୍ଚିତ କରିବେ। 18 ଜୁଲାଇ 2022 ଜିଲ୍ଲାପାଳଙ୍କୁ ଦେଖାକରି କୁର୍ମାନୁର ଅଞ୍ଚଳର ସମସ୍ୟା ସମ୍ପର୍କରେ ଜଣାଇଲେ ଲଳିତ ମାଡ଼କାମୀ। ଅନୁରୋଧ କରିଥିଲେ ଯେ ଆପଣ ଥରେ ସେ ଅଞ୍ଚଳକୁ ବୁଲି ଆସନ୍ତୁ, ଜାଣିବେ ଲୋକେ କିପରି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ସମସ୍ୟା ଭିତରେ ଯୁଝି ହେଉଛନ୍ତି। ମାଲକାନଗିରିର ପ୍ରିୟ ଜିଲ୍ଲାପାଳ ମହୋଦୟ ପ୍ରତିଶ୍ରୁତି ଦେଇଥିଲେ, ହଁ, ମୁଁ ନିଶ୍ଚୟ ଯିବି। 20 ଜୁଲାଇ 2022 କଥା ରକ୍ଷା କରି ଜିଲ୍ଲାପାଳ ମହୋଦୟ ପହଞ୍ଚିଥିଲେ କୁର୍ମାନୁରରେ। ସାଙ୍ଗରେ ଥିଲେ ଚିତ୍ରକୋଣ୍ଡା ତହସିଲଦାର, ବ୍ଲକ ଜେଇ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଜିଲ୍ଲାପାଳ ମହୋଦୟ ଲୋକମାନଙ୍କ ସହ ପ୍ରତ୍ୟକ୍ଷ ଆଲୋଚନା କରି ସମସ୍ତ ସମସ୍ୟାକୁ ଅନୁଧ୍ୟାନ କରି ପ୍ରତିଶ୍ରୁତି ଦେଇଥିଲେ, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ। ଏଥିପାଇଁ ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇବା ସହ ସମାଜସେବୀ ଲଳିତ ମାଡ଼କାମୀଙ୍କୁ ପ୍ରଶଂସା କରିଥିଲେ ଏବଂ କହିଥିଲେ, ତୁମେ ଆମ ସୁଖ ଦୁଃଖର ସାଥୀ। କାରଣ ଲଳିତଙ୍କ ପାଇଁ ତାଙ୍କ ଇଲାକାରେ ଜିଲ୍ଲାପାଳଙ୍କ ପାଦ ପଡ଼ିଲା। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେୟାର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।